ଆସୁଛି ବାତ୍ୟା, ସତ ହେଲା ପଞ୍ଜିକା। ଭାଇରାଲ ହେଲା ପଞ୍ଜିକାର ସେହି 196 ନମ୍ବର ପୃଷ୍ଠା। ଓଡ଼ିଆ ପଞ୍ଜିକା ଆଗରେ ଫେଲ୍ ହୋଇଗଲା ନାସା। ସତ ହେବାକୁ ଯାଉଛି ପଞ୍ଜିକାର ସେହି ଭବିଷ୍ୟବାଣୀ। ଅକ୍ଟୋବରରେ ବଡ଼ ବାତ୍ୟା ନେଇ ଖଡ଼ିରତ୍ନ ପଞ୍ଜିକାରେ ହୋଇଛି ପୂର୍ବାନୁମାନ। 2024 ଅକ୍ଟୋବରରେ କିପରି ପୁଣି ଏକ ବଡ଼ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା, ତା ପୂର୍ବରୁ ଲେଖା ହୋଇଛି ପଞ୍ଜିକାରେ। ଏବେ ଭାଇରାଲ ହୋଇଛି ସେହି ଅସଲି ଖଡ଼ିରତ୍ନ ପଞ୍ଜିକାର 196 ନମ୍ବର ପୃଷ୍ଠା, ଯେଉଁ ପୃଷ୍ଠାରେ ବାତ୍ୟା ସମ୍ପର୍କିତ ରହିଛି ସୂଚନା। ଦେଖନ୍ତୁ କ'ଣ ଉଲ୍ଲେଖ ରହିଛି ପଞ୍ଜିକାରେ। ଜଳ ବିଷୁବ ସଂକ୍ରାନ୍ତି ଦାଢ଼ ସଞ୍ଚାର ହେତୁ ହୀନ ଜଳବୃଷ୍ଟି ବାୟୁମଣ୍ଡଳରେ ଅବସ୍ଥାନ କରିବ। ଗ୍ରହମାନଙ୍କର ମୁଖ୍ୟତଃ ଚଣ୍ଡା ଓ ଦହନା ନାଡ଼ୀରେ ଅବସ୍ଥାନ। ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପ୍ରଚଣ୍ଡ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ଉଲ୍ଲେଖ ରହିଛି। ଅକ୍ଟୋବର 17ରୁ 23 ତାରିଖ କିମ୍ବା ଅକ୍ଟୋବର 23ରୁ 30 ମଧ୍ୟରେ, ନଭେମ୍ବର 4ରୁ 5 ତାରିଖ ମଧ୍ୟରେ, ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼ ସହ ଲଘୁଚାପ ଦେଖାଦେବ। ତେବେ ଏହି ପଞ୍ଜିକାର କଥା ଏବେ ସତ ହୋଇଛି। କେବଳ ଅକ୍ଟୋବର 23ରେ ବାତ୍ୟା ସୃଷ୍ଟି ହେବାକୁ ଯାଉଛି। ତେବେ ଏହାର ଆକଳନ ଅନୁଯାୟୀ ସତରେ ଯଦି ଏହା ମହାବାତ୍ୟା ଭଳି ସ୍ଥିତି ସୃଷ୍ଟି କରିବ, ତାହେଲେ ପୁଣି ଓଡ଼ିଶାବାସୀ ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛନ୍ତି। Bureau report, Kalinga Today Live.